Hello students, welcome to KPS Study Tutorial.
ଦଶଧାଡ଼ି ରଚନା ଦୀପାବଳି। ଦୀପାବଳି ଏକ ଆଧ୍ୟାତ୍ମିକ ଆନନ୍ଦ ଉଲ୍ଲାସର ପର୍ବ। କାର୍ତ୍ତିକ ଅମାବାସ୍ୟା ରାତ୍ରିରେ ଦୀପ ଜାଳି ଯେଉଁ ଉତ୍ସବ ଅନୁଷ୍ଠିତ ହୁଏ, ତାହା ଦୀପାବଳି ନାମରେ ନାମିତ। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କ ରାବଣ ବଧ ପରେ ଜନ୍ମଭୂମି ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ ଘଟଣା ସହିତ ଦୀପାବଳି ଉତ୍ସବ ସଂଶ୍ଳିଷ୍ଟ। ଅଯୋଧ୍ୟାବାସୀ ଦୀପାଲୋକରେ ନଗରରାଣୀ ଅଯୋଧ୍ୟାକୁ ସୁସଜ୍ଜିତ କରି ରାମ, ଲକ୍ଷ୍ମଣ, ସୀତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ଦୀପାବଳି ସହିତ ଭକ୍ତବତ୍ସଳ ନୃସିଂହଙ୍କ ଦ୍ୱାରା ହିରଣ୍ୟକଶିପୁ ବଧ ତଥା ଭକ୍ତ ପ୍ରହ୍ଲାଦର ଜୀବନରକ୍ଷା ସ୍ମୃତି ବି ଜଡ଼ିତ। ଲକ୍ଷ୍ମୀପୂଜା ଦୀପାବଳିର ଅନ୍ୟ ଏକ ଉଲ୍ଲେଖନୀୟ ଘଟଣା। ଏହି ଦିନ ସମୁଦ୍ର ମନ୍ଥନରୁ ଦେବୀ ଲକ୍ଷ୍ମୀଙ୍କର ଆବିର୍ଭାବ ଘଟିଥିଲା। କାର୍ତ୍ତିକ ଅମାବାସ୍ୟାରେ ଦୀପାବଳି ସହ କାଳୀପୂଜାର ପ୍ରଚଳନ ଭାରତରେ ବହୁ ପ୍ରାଚୀନ କାଳରୁ ପ୍ରଚଳିତ। ନୃମୁଣ୍ଡମାଳିନୀ କରାଳବଦନା କାଳୀଙ୍କର ସ୍ମୃତି ଆରାଧନାରେ ଅମାବାସ୍ୟାର ମହାନିଶା ଚଳଚଞ୍ଚଳ ହୋଇଉଠେ। ଓଡ଼ିଶାରେ ଘରେ ଘରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ରାତିରେ ଦୀପଦାନ ଶ୍ରାଦ୍ଧ ଅନୁଷ୍ଠିତ ହୁଏ। ହସ୍ତରେ ଜ୍ୱଳନ୍ତ ଆଲୋକ ଧରି ପରଲୋକଗତ ପିତୃପୁରୁଷ ଓ ଋଷିମାନଙ୍କୁ ଆବାହନ କରାଯାଏ। ବର୍ଷା ଋତୁରେ ଜନ୍ମିତ କୀଟପତଙ୍ଗ ଦୀପାଲୋକରେ ନଷ୍ଟ ହୋଇଯାଆନ୍ତି। ପରିବେଶ ସୁରକ୍ଷାରେ ଦୀପାବଳି ସାହାଯ୍ୟ କରେ। ପିଠାପଣା, ଭୋଜିଭାତ ମଧ୍ୟରେ ଆନନ୍ଦ ଉଲ୍ଲାସର ଲହରୀ ଖେଳିଯାଏ। ବନ୍ଧୁତା, ଭ୍ରାତୃତ୍ୱ ଓ ସଂହତି ରକ୍ଷା କରିବାରେ ଦୀପାବଳିର ଯଥେଷ୍ଟ ଗୁରୁତ୍ୱ ରହିଛି। ଦୀପାବଳି ପାଳନର ଉଦ୍ଦେଶ୍ୟକୁ ହୃଦୟଙ୍ଗମ କଲେ ଏହି ପର୍ବ ପାଳନର ସାର୍ଥକତା ପ୍ରତିପାଦିତ ହେବ।
Please like, share and subscribe my channel.